ରୋହିତଙ୍କ ବ୍ୟାଟ୍ରୁ ରନ୍ ବାହାରୁନି। ବଡ଼ ବଡ଼ ସଟ୍ ଖେଳିବାରେ ଫେଲ୍ ମାରୁଛନ୍ତି ରୋହିତ। ବାଂଲାଦେଶ ବିପକ୍ଷ ଆଜି ମ୍ୟାଚ୍ରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି ରୋହିତ ଶର୍ମା। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ ଛାଡ଼ିଦେଲେ ବାକି ସବୁ ମ୍ୟାଚ୍ରେ ଫେଲ୍ ମାରିଛନ୍ତି। ଆଜିର ମ୍ୟାଚ୍ରେ ମାତ୍ର 2 ରନ୍ କରି ପାଭିଲିୟନ ଫେରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ହସନ ମହମ୍ମଦଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପୂର୍ବରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 4 ରନ୍ କରି ପାଭିଲିୟନ ଫେରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେପରି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା କ୍ରିଜ୍ରେ ଅଧିକ ସମୟ ଧରି ତିଷ୍ଠି ପାରିନଥିଲେ। ମାତ୍ର 15 ରନ୍ କରି ପାଭିଲିୟନକୁ ଫେରିଥିଲେ। କେବଳ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ 39 ବଲ୍ରେ 53 ରନ୍ କରିଥିଲେ ମଧ୍ୟ ବଡ଼ ବଡ଼ ସଟ୍ ଖେଳିବାରେ ଫେଲ୍ ମାରିଥିଲେ ରୋହିତ ଶର୍ମା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ ଶ୍ରୀ କମଳାକାନ୍ତ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ରୋହିତଙ୍କ ଠାରୁ ଚଳିତ ବିଶ୍ୱକପ୍ରେ ଯାହା ଆଶା କରାଯାଉଥିଲା, ତାହା ତ ଦେଖିବାକୁ ମିଳୁନି ସାର୍।
ଆଜି ବଡ଼ କଥା ହଉଛି, ଆଜି ଇତିହାସ ପୁନରାବୃତ୍ତି ହଉଛି। ଆପଣ ଦେଖିବେ, 1983 ମସିହାରେ ଗାଭାସ୍କର ଓପନ କରିକି 12 ବଲ୍ ଖେଳିକି 2 ରନ୍ କରିଥିଲେ। ଆଜି ରୋହିତ ଶର୍ମା 8 ବଲ୍ ଖେଳିକି 2 ରନ୍ କରିଛନ୍ତି। ସେତେବେଳେ ମଧ୍ୟ ଇଣ୍ଡିଆ ଜିତିଥିଲା ୱେଷ୍ଟଇଣ୍ଡିଜ ପରାସ୍ତ କରି। ଆଜି ମଧ୍ୟ ଇଣ୍ଡିଆ ଜିତିବ। କଥା ହଉଛି ଯେ ଏଇଟା ବିଶେଷ କରି ଇତିହାସ ପୁନରାବୃତ୍ତି ଏଇଥିଲାଗି କହୁଛି ଯେ ଭାରତୀୟ ଟିମ୍ର ଭଲ ଫର୍ମ ଅଛି। କେହି ଜଣେ ଭଲ ନ ଖେଳିଲେ ଆଉ ଜଣେ ଭଲ ଖେଳୁଛି, ଇଏ ଚାଲିଛି। କିନ୍ତୁ ରୋହିତ ଶର୍ମାଙ୍କର ଯୋଉ ଫର୍ମ ପଡିଯାଇଛି, ଏଥିଲାଗି ବ୍ୟସ୍ତ ହେବାର କିଛି ବିଶେଷ କାରଣ ନାହିଁ। ଆପଣମାନେ ଆଗରୁ ଦେଖିଥିବେ, ସମସ୍ତେ ଦେଖିଥିବେ ଆଗରୁ ଯେ ଆଜାରୁଦ୍ଦିନ ଫର୍ମ ପଡିଯାଇଥିଲା ଲଙ୍ଗ ଟାଇମ, ସେ ପୁଣି ନିଜେ ମାନେ ପୁଣି ଫର୍ମ ଫେରି ପାଇଲେ। ଗାଭାସ୍କର ମଧ୍ୟ ସେଇ ୱାର୍ଲଡ କପ୍ରେ ତାଙ୍କ ଫର୍ମ ପଡିଯାଇଥିଲା, ସେ ମଧ୍ୟ ଫେରି ପାଇଲେ। ତେଣୁ ରୋହିତ ଶର୍ମାଙ୍କ 2 ରନ୍ ଲାଗି ବିଶେଷ କିଛି କରିବାର ମାନେ ଯୋଉମାନେ ତାଙ୍କ ଫଲୋଅର, ଯୋଉମାନେ ତାଙ୍କର ଫ୍ୟାନ୍ସ, ସେମାନେ ବିଶେଷ କିଛି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସେ
ହିଟମ୍ୟାନଙ୍କ ବ୍ୟାଟ୍ରୁ ଯେତେବେଳେ ହିଟ୍ ନ ହୁଏ, ତାହେଲେ ବୋଧହୁଏ ଫ୍ୟାନ୍ ଏଭଳି କିଛି ପ୍ରଶ୍ନ କରନ୍ତି କି?
ହଁ, ମାନେ କଥା ହଉଛି କଣ, ଆପଣଙ୍କର ଯେ ଆପଣ ଯାହାକୁ ଭଲ ପାଆନ୍ତି, ଆପଣ ଯାହାର ଜୟ ଜୟକାର କରନ୍ତି, ସେ ଯଦି ଭଲ ନ କରିପାରେ, ଆପଣ ନିଶ୍ଚୟ କହିବେ ଯେ କାହିଁକି କରିପାରୁନି ସେ। ଆପଣ ଟିକେ ନିଶ୍ଚୟ ପ୍ରଶ୍ନ କରିବେ, କ୍ଷୁଣ୍ଣ ହେବେ। ଏ ଠିକ କଥା। କିନ୍ତୁ ଖେଳ କଥାରେ ତ ତାହା କୁହାଯାଇ ପାରିବନି। ଆମେ ଦେଖୁଛୁ ଆଜିର ଏଇଟା ହଉଛି ବଡ କଥା। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆଜି ହଉଛି ଇତିହାସ ପୁନରାବୃତ୍ତି। ଭାରତ ମଧ୍ୟ ଆଜି ଜିତିବ, ଯେମିତି ଭାରତ ଜିତିଥିଲା ୱେଷ୍ଟଇଣ୍ଡିଜ ବିରୁଦ୍ଧରେ 1983ରେ। ସେଇ 2 ରନ୍ କରିଥିଲେ ଗାଭାସ୍କର, ଏଇ ବି 2 ରନ୍ କରିଛନ୍ତି ରୋହିତ ଶର୍ମା।
କିନ୍ତୁ ଶ୍ରୀ ମହାନ୍ତି, ଆଜି କୋହଲିଙ୍କର ଗୋଟିଏ ବଡ଼ ରେକର୍ଡ ମଧ୍ୟ, ଜୟବର୍ଦ୍ଧନଙ୍କୁ ଟପିଛନ୍ତି।
ହଁ, କୋହଲି, ଶୁଣନ୍ତୁ, ମୋର କହିବା କଥା ହଉଛି ବୋଥ କୋହଲି ଏବଂ ରୋହିତ ଶର୍ମା ଏବଂ କେ.ଏଲ. ରାହୁଲ, ଏମାନେ ସମସ୍ତେ କ୍ଲାସି ପ୍ଲେୟାର। ଏମାନେ ସମସ୍ତେ କ୍ଲାସ୍ ପ୍ଲେୟାର। ଏମାନଙ୍କର ଫର୍ମ ଟେମ୍ପୋରାରିଲି ପଡିଯାଇପାରେ, ଟେମ୍ପୋରାରିଲି ଉଠିପାରେ। ଏଗୁଡ଼ାକୁ ଯଦି ଧରାଯାଏ, ତାହେଲେ ଆପଣ କହିବେ ସେ ଗୋଟେ ମ୍ୟାଚରେ ଭଲ ଖେଳିପାରିନି ବୋଲି ତାର ମାନେ ସେ ଆଉ ଖେଳିପାରିବନି, ତା ନୁହେଁ। ଏଇଆ କରିକି ତ ଆମେ ବାହାର କରିଦେଲେ ବୀରେନ୍ଦ୍ର ସେହବାଗ। ସେହବାଗ କଣ ଖରାପ କରୁଥିଲେ? ସେହବାଗ ଦି ତିନିଟା ମ୍ୟାଚ୍ ଖେଳିପାରେ, ତାହେଲେ ତମେ ବସ। ତାଙ୍କୁ କେହି କହିନି ଯେ ତମେ ଅବସର ନିଅ, ତାଙ୍କୁ ଡ୍ରପ୍ କରିଦିଆଗଲା। ଇଏ ଗୋଟେ ଅନପ୍ରଫେସନାଲ କଥା। ଏ ହଉଛି ଅନପ୍ରଫେସନାଲିଜିମ ଇନ୍ କ୍ରିକେଟ। ଏଠି ଦେଖିବା କଥା ଯେ ସେ ବିରାଟ ଅବଦାନ କେତେ। ଗାଭାସ୍କରକୁ ଯଦି ମାନେ ସେ 2 ରନ୍ କଲେ ବୋଲି ୱାର୍ଲଡ କପ୍ରେ ତାଙ୍କୁ ଯୋଉ କହିଥାନ୍ତେ, ନାଇଁ ତମେ ଚାଲ ଭାଇ, ତମର ହେଇଗଲା, ତ ହେଇନଥାନ୍ତା, ସେ କଣ ଭଲ ହୁଅନ୍ତା? ଆଜି ଯଦି ଆମେ କହିବୁ ରୋହିତ ଶର୍ମା ତମେ ଭଲ ଖେଳି ପାରୁନ, ତମେ ଯାଅ କ୍ୟାପ୍ଟେନ, ତମେ କ୍ୟାପ୍ଟେନ, କଣ ଭଲ ହୁଅନ୍ତା? କଥା ହଉଛି ଯେ ସିଏ ଟେମ୍ପୋରାରିଲି ତାଙ୍କ ଫର୍ମ ପଡିଯାଇଛି। ମୁଁ ଯାହା ବୁଝିପାରୁଛି ଯେ ଟେମ୍ପୋରାରୀ ତାଙ୍କ ଫର୍ମ ପଡିଯାଇଛି ଏବଂ ସେ ଫର୍ମ ଉଠିବ। ଯେତେବେଳେ ପୁଣି ଉଠିବ, ତାଙ୍କ ସେଇ ଫ୍ୟାନ୍ ମାନେ ତାଳି ମାରି କହିବେ ଯେ ଜୟ ରୋହିତ, ଜୟ ରୋହିତ।
ନିହାତି। କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କୁ ମଧ୍ୟ ସମାନ ଦର୍ଶକ ମଧ୍ୟ ସେଭଳି ଗୋଟେ ଆଖ୍ୟା ଦେଇଥିଲେ ଏବଂ ଆଉ ଫର୍ମକୁ ଆସିପାରିବେ ନାହିଁ, ଅବସର ନେଇଯିବା ଉଚିତ, ଏଭଳି ଅନେକ କିଛି କ୍ରିଟିସିଜିମର ଶିକାର ହୋଇଛନ୍ତି ବିରାଟ କୋହଲି। ଠିକ୍ ସେମିତି ରୋହିତ ଶର୍ମାଙ୍କ ବଲ୍ଲାରୁ ବାହାରୁନି, କିନ୍ତୁ ଚାପରେ ଥାଇପାରନ୍ତି ଯେହେତୁ କ୍ୟାପ୍ଟେନ୍। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।